କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପାଣୁପଶି ଗାଁରେ ଅଭାବନୀୟ ଘଟଣା। ଗାଧୋଇବା ସମୟରେ ପୋଖରୀରେ ବୁଡ଼ି ଯାଇଛନ୍ତି ମା ଏବଂ ଦୁଇ ଛୁଆଙ୍କର ମୃତ୍ୟୁ ହୋଇଛି। ମୃତକ ପ୍ରଫୁଲ୍ଲ ମହାକୁଡ଼ଙ୍କର ପତ୍ନୀ କାମିନୀ ମହାକୁଡ଼, 7 ବର୍ଷର ପୁଅ ଓମ୍ ପ୍ରକାଶ ମହାକୁଡ଼ ଏବଂ 5 ବର୍ଷର ଝିଅ ସୁନୀତା ମହାକୁଡ଼। ପୂର୍ବାହ୍ନରେ ଘର ନିକଟରେ ଥିବା ପୋଖରୀକୁ ପୁଅ ଝିଅଙ୍କୁ ନେଇ ମା କାମିନୀ ଗାଧୋଇବାକୁ ଯାଇଥିଲେ। ମା ଲୁଗା ସଫା କରିବା ସମୟରେ ପୁଅ ଝିଅ ପୋଖରୀର ଗଭୀର ପାଣିରେ ବୁଡ଼ି ଯାଉଥିବା ଦେଖି ମା ମଧ୍ୟ ଉଦ୍ଧାର ପାଇଁ ଡେଇଁ ପଡ଼ିଥିଲେ। ଗ୍ରାମବାସୀ ଖୋଜାଖୋଜି କରି 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛନ୍ତି। ସେଠାରେ କିନ୍ତୁ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାତ୍ୟା ଖବର ଭିତରେ ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାରୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପାଣୁପଶି ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ଗାଧୋଇବା ସମୟରେ ପୋଖରୀରେ ବୁଡ଼ି ମା ସହିତ ଦୁଇ ଛୁଆଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଏଇଭଳି ଥିଲା ଯେ ମୃତକ ରହିଛନ୍ତି ପ୍ରଫୁଲ୍ଲ ମହାକୁଡ଼ଙ୍କର ପତ୍ନୀ କାମିନୀ ମହାକୁଡ଼, 7 ବର୍ଷର ପୁଅ ଓମ୍ ପ୍ରକାଶ ମହାକୁଡ଼ ଏବଂ 5 ବର୍ଷର ଝିଅ ସୁନୀତା ମହାକୁଡ଼। ପୂର୍ବାହ୍ନରେ ଘର ନିକଟରେ ଥିବା ପୋଖରୀକୁ ପୁଅ ଝିଅଙ୍କୁ ନେଇ ମା କାମିନୀ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ, ସେହି ସମୟରେ ମା ଲୁଗା ସଫା କରୁଥିଲେ। ଆଉ ଏହି ସମୟରେ ପୁଅ ଝିଅମାନେ ପୋଖରୀ ଭିତରକୁ ଚାଲି ଯାଇଥିଲେ। ଗଭୀର ପାଣିରେ ବୁଡ଼ି ଯାଉଥିବା ଦେଖି ମା ମଧ୍ୟ ଉଦ୍ଧାର କରିବା ପାଇଁ ପାଣିକୁ ଡେଇଁ ପଡ଼ିଥିଲେ ଏବଂ ପାଣିରେ 3 ଜଣ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଦୀର୍ଘ ସମୟ ପରେ ଖୋଜାଖୋଜି କରିବା ପରେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ସ୍ପଷ୍ଟ କରିଛନ୍ତି ଯେ 3 ଜଣ ମୃତକ। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି।
ଗାଧେଇତେ ଯାଇଥିଲା, ତାର ସମୟ ହେଲା ବେଳକୁ ଆଉ ଗୋଟେ ଛୁଆ ଆସିକି କହିଲା ଆଉ ପାଣିରେ ବୁଡ଼ି ଯାଇଛନ୍ତି ବୋଲି।
ଆପଣ ଘରେ ଥିଲେ?
ମୁଁ କାମ କରତେ ଯାଇଥିଲି। ମୋ ସ୍ତ୍ରୀ ନାଁ କାମିନୀ ମହାକୁଡ଼, ବଡ଼ ପୁଅ ନାଁ ପ୍ରକାଶ ମହାକୁଡ଼, ଝିଅଟା ନାଁ ସୁନିତା ମହାକୁଡ଼।
ଘରେ କିଛି ଝଗଡ଼ା ଫଗଡ଼ା ହେଇଥିଲା କି?
ନାଇଁ, ଝଗଡ଼ା କିଛି ନାହିଁ।